ସେଇଥିପାଇଁ ରାଜ୍ୟ ବିଜେପି ଦଳ ଆତ୍ମବିଶ୍ଳେଷଣ କରିବା ଆବଶ୍ୟକ। ଗୋଟାଏ ପଟରେ ଜାତିସଂଘ ସ୍ୱୀକୃତି ଦେଉଥିଲା ବେଳେ ଓଡ଼ିଶାର ବିପର୍ଯ୍ୟୟକୁ କିଭଳି ସାମ୍ନା କରୁଛନ୍ତି ଓଡ଼ିଶା ସରକାର, ଏବଂ ଅବଶେଷରେ ପ୍ରଧାନମନ୍ତ୍ରୀ ମଧ୍ୟ ସେ ସ୍ୱୀକୃତି ଦେଲେ ଏବଂ ସେଥିପାଇଁ ଓଡ଼ିଶାକୁ ଏକ ନମ୍ବର ଭାବରେ ପୁରସ୍କୃତ କଲେ। ଓଡ଼ିଶା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ଦିନମାନଙ୍କରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ଆମେ ସମ୍ମୁଖୀନ ହେଉଛୁ, ବନ୍ୟା, ବାତ୍ୟା, ମରୁଡ଼ି ସମସ୍ତ କଥାରେ। ଏବଂ ତାକୁ ଯେଉଁଭଳି ଭାବରେ, ବିଶେଷ ଭାବରେ କିଛି ଦିନ ତଳର କଥା, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ତାଙ୍କୁ ଡିସପ୍ଲେସମେଣ୍ଟ କରାଗଲା, ସବୁ ଯେଉଁମାନଙ୍କୁ ପ୍ରାୟ 10,000ରୁ ଅଧିକ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲା, ତ୍ୱରିତ ସ୍ଥାନାନ୍ତରିତ କରାଗଲା। ଆଜିର CS ବୋଧେ ସେତେବେଳେ ଦାୟିତ୍ୱରେ ଥିଲେ, ଚିଫ୍ ସେକ୍ରେଟାରୀ ଦାୟିତ୍ୱରେ ଥିଲେ। ଏବଂ ତାକୁ ବିପର୍ଯ୍ୟୟ ପରିଚାଳନାରେ ମୁଖ୍ୟମନ୍ତ୍ରୀ ସତତ ସକ୍ରିୟ ହେଇଯାଆନ୍ତି, ରିଭ୍ୟୁ କରନ୍ତି ଏବଂ ଆମ ପ୍ରଶାସନିକ ଦକ୍ଷତାକୁ ବଢ଼େଇଥାନ୍ତି। ଏସବୁ କଥାର ସୁଫଳ ନିଶ୍ଚିତ ଭାବରେ ରହିଛି। ପୁରସ୍କାର, ସ୍ୱୀକୃତି ଇଏ ଆପେ ଆପେ ଆସେ, ଯଦି କାମ କରିଥିବ ନିଶ୍ଚିତ ଭାବରେ ଆସିବ। ତାକୁ ଯଦି ଇଏ ପ୍ରଶଂସାକୁ ଓଡ଼ିଶାର ବିଜେପି ଦଳ ସହ୍ୟ କରିପାରୁନାହାନ୍ତି, କେନ୍ଦ୍ରରେ ଥିବା ପ୍ରଧାନମନ୍ତ୍ରୀ, ବିଜେପି ଦଳ ସରକାରର ପ୍ରଧାନମନ୍ତ୍ରୀଙ୍କର ପୁରସ୍କାରକୁ ବି ଯଦି ସହ୍ୟ ନ କରିପାରୁଛନ୍ତି, ସେଥିରେ ଆମେ ନିରୁପାୟ।